ସୁନ୍ଦରଗଡ ଜିଲ୍ଲା କୁତ୍ରା ବ୍ଳକ୍ ଗାଡ଼ି ମାଲିକ ସଂଘ କମ୍ପାନୀ ବିରୋଧରେ 4 ଦଫା ଦାବି ନେଇ ଧାରଣାରେ ବସିଲେ। ବହୁ ଦିନ ଧରି ଗାଡ଼ି ମାଲିକ ସଂଘ ଏବଂ କମ୍ପାନୀଙ୍କ ଭିତରେ ଲାଗି ରହିଥିବା ଆଲୋଚନା ବିଫଳ ହେବା କାରଣରୁ ଆଜି ଗାଡ଼ି ମାଲିକ ସଂଘ ପକ୍ଷରୁ 4 ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେଇଛନ୍ତି। କହିବା ଅନୁସାରେ, ଯେ ପର୍ଯ୍ୟନ୍ତ କମ୍ପାନୀ ଟ୍ରାନ୍ସପୋର୍ଟର କିମ୍ବା କମ୍ପାନୀ ଆମ ସହିତ ବସି ନିର୍ଦ୍ଧାରିତ ରେଟ୍ ଫାଇନାଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଅନେକ ଥର ରେଟ୍ ଫାଇନାଲ କହିବା ସତ୍ତ୍ୱେ କମ୍ପାନୀ କିମ୍ବା କମ୍ପାନୀ ଟ୍ରାନ୍ସପୋର୍ଟର ଶୁଣିଲେ ନାହିଁ। ଏହି ଅଭିଯୋଗ କରିବା ପରେ ପରେ ଗାଡ଼ି ମାଲିକ ପଞ୍ଚାୟତ ସରପଞ୍ଚ ତାଙ୍କର ପ୍ରତିକ୍ରିୟା ଦେଇଥିବା ବେଳେ ଅନ୍ୟପଟରେ କମ୍ପାନୀ ତରଫରୁ ବା କମ୍ପାନୀ ଟ୍ରାନ୍ସପୋର୍ଟର ପ୍ରତିକ୍ରିୟା ମିଳିପାରି ନାହିଁ।
ମୋର୍ ନାଁ ହେଲା ସୁଧୀର ମିଞ୍ଜ और ମୋର୍ ଗାଁ ହେଲା ତେଲିଘନା, କନ୍ଦେମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଉ ଆଜି ଆମେ ଇନେ ଯେନ୍ ଧାରଣାରେ ବସିଛୁଁ, ଏଇଟା ଆମର୍ ଗାଡ଼ି ମାଲିକମାନଙ୍କର ଧାରଣାଟା ଏଇଟା, ଯେନ୍ଟାକି ଆମର ଶିବା ସିମେଣ୍ଟ ଜିଏସ୍ଡବ୍ଲ୍ୟୁରୁ ଆମର ସୋନାଖାଇନ୍କେ କ୍ଲିଙ୍କର୍ ଯାଉଛେ ଆଉ ଖତକୁରବାହାଲ ମାଇନ୍ସରୁ ଆମର ଶିବା ସିମେଣ୍ଟ ଯେନ୍ ଲାଇମଷ୍ଟୋନ୍ ଆସୁଛେ, ତାର ରେଟ୍ ବଢ଼ାବାର ହିସାବରେ ଆମେ ଇନେ ବସିଛୁଁ। କାଁଜେ କହିଲେ ଇନେ ଆମର ଦେଖୁଁ 110 ଟଙ୍କା ଅଛି ଲାଇମଷ୍ଟୋନ୍କେ ଆଉ କ୍ଲିଙ୍କର୍ ଅଛି ଆମର 140 ଟଙ୍କା। ତ ଇ ହିସାବରେ ଆମେ ହିସାବ କରିକି ଦେଖିଲୁ ଯେ ଆମକେ ନି ପୋଷାବାର, ତ ଇତାର ଲାଗି ଆମେ ରେଟ୍ ବଢ଼ାବାର ଲାଗି କହିକିରି ବସିଛୁଁ।
କମ୍ପାନୀ ତରଫରୁ କେହି ଆସିଥିଲେ?
କମ୍ପାନୀ ତରଫରୁ ତ ନାଇଁ ଆସି, ବାକି ଆମର ଟ୍ରାନ୍ସପୋର୍ଟର ପାଖରୁ ଜଣେ ଆସିଥିଲେ। ସେ କିନ୍ତୁ କିଛି କଥା କହି ନାଇଁ ପାରବାର ଯେ ଆମକୁ ଇ ରେଟ୍ରେ ଆପଣମାନଙ୍କୁ ଦିଆଯିବ କି ପଇସାଟା ବଢ଼ବ ବୋଲିକିରି। ସେ କହୁଛେ ତାର ମାନେ ଏଖାନ ତକ୍ ଯେନ୍ କାମ ଚଲେଇଛେ, ତାର ନେ କିଛି ପେପର ନି ନା, ୱାର୍କ ଅର୍ଡ଼ର ନି ନା ଯେ ସେମାନେ ଏତ୍କି ପଇସା ତୋକେ ଦେବି, ସେ କହି ନି ପାରବାର୍। ତ ଏଇ ହିସାବରେ ଯଦି ଚାଲବା ହେଲେ ଆମର ଇନେ ଲୋକ କେନ୍ ହିସାବରେ ଆମେ ଆଗକେ ବଢ଼ି ପାରମୁ କି ଆଉ କାଣା ଆମର ପେଟ ପୋଷି ପାରମୁ?
ଆଜିର ଧାରଣା ବସିଛୁ ଆମେ ଯେ ଆଜି ବିଗତ 4 ମାସ ହେଲା ଆମେ ଏଇଠି କ୍ଲିଙ୍କାର ରେଟ୍ ନେଇକି ବହୁ ମାନେ କମ୍ପାନୀ କିମ୍ବା ଟ୍ରାନ୍ସପୋର୍ଟର କିଛି ବି ରେଟ୍ ଫାଇନାଲ୍ କରୁନାହାନ୍ତି। 4 ମାସ ହେଲା। ଆଜି କରି ମୁଁ ଫାଷ୍ଟ ଯେତେବେଳେ ଚାଲୁ କଲେ, ଦୁଇ ରେଟ୍ ଚାଲିଲା ପରେ ରେଟ୍ ଫାଇନାଲ୍ କରିବି କହିକି କଥା ଦେଇଥିଲେ, କିନ୍ତୁ ସେମାନେ କଥା ରଖିନାହାନ୍ତି। ଆମେ ତିନି ତିନି ଥର ଚିଠି ଦେଲୁ ତାଙ୍କୁ, ତାରପରେ କିଛି ବି ଆମକୁ ସେ ରିପ୍ଲାଏ ଦେଲେନି। ତା ପାଇଁ ଆଜି ଆମେ ଏଇଠି ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ କିଛି ବି ରେଟ୍ର ଫାଇନାଲ୍ ନ କରିବେ, ସେତେ ପର୍ଯ୍ୟନ୍ତ ବସିମୁ ଆମେ। ନାଇଁ, ପ୍ଲାଣ୍ଟରୁ କିଛି ବି ଖବର ଆସିନି। ଟ୍ରାନ୍ସପୋର୍ଟ ବାଲା ଆସିଥିଲେ ଏଇଠି, ପାରାଦୀପ ପରିବହନ ବାଲା। ସେ କହୁଛି ଆମକୁ ଆଜି 4 ମାସ ହେଲା ଆମକୁ ୱାର୍କ ଅର୍ଡ଼ର ମିଳିନି। ଯେଉଁ ଆଜି ପର୍ଯ୍ୟନ୍ତ ଏଇଟା ଆଶ୍ଚର୍ଯ୍ୟ କଥା ଯେ 4 ମାସ ହେଲା ସେ କାମ କରୁଛି ଆଉ ସେ ୱାର୍କ ଅର୍ଡ଼ର ମିଳୁନି। ତ ଆମକୁ ଯେଉଁ ରେଟ୍ଟା ଏବେ ଦେଉଛି, ସେ ନିଜ ମନ ଇଚ୍ଛାରେ କେମିତି ଦେଉଛି ରେଟ୍ଟା? ସେ ନିଜ ମନ ଇଚ୍ଛାରେ ଦେଉଛି। ଆଜି 140 ଟଙ୍କା ଯେଉଁ ଦେଉଛି, କମ୍ପାନୀ ତାକେ 140 କହିନି, ସେ ନିଜ ମନ ଇଚ୍ଛାରେ ଦେଉଛି। ଆଉ ସେ କହୁଛି ଆମକୁ ୱାର୍କ ଅର୍ଡ଼ର ଏବେ ମିଳିନି, ଆଉ ତାଙ୍କ ନିଜ ଇଚ୍ଛାରେ ଦେଉଛନ୍ତି। ସେ ନିଜ ଇଚ୍ଛାରେ ଦେଉଛନ୍ତି ଆଉ କହୁଛନ୍ତି ଆମକୁ ଏବେ ୱାର୍କ ଅର୍ଡ଼ର ମିଳିନି, ଆମେ ଏବେ ରେଟ୍ କିଛି ଦେମୁନି। ଏମିତି ଠକି ଠକି ଆଜି 4 ମାସ ହେଲା, ଏବେ 4 ମାସ ହେଲା ଏମିତି ଚଲେଇଛନ୍ତି। ଏଇଟା କ୍ଲିଙ୍କାର, ଲାଇମଷ୍ଟୋନ୍ ଆଉ ସବୁ ଆଜି 4 ମାସରୁ ଏମିତି ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରୁ ରାଜେନ କେରକେଟାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।